ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ରୋଡ। ଏଠାରେ ଅଛି ଦାମୋଦର ଗୌଡ଼ୀୟ ମଠ, ବିଦେଶାଗତ ଭକ୍ତମାନଙ୍କର ନୂଆ ଠିକଣା। ପ୍ରତିବର୍ଷ ସେମାନେ ଏକାଠି ହୁଅନ୍ତି ପବିତ୍ର ଘୋଷଯାତ୍ରାରେ ସାମିଲ ହେବା ପାଇଁ। ଯେତେବେଳେ ଗଲେ ବି ସେଠାରେ ଦେଖିବାକୁ ମିଳିବ ବୈଷ୍ଣବୀୟ ଭକ୍ତିଧାରାର ଆବେଗମୟ ସଂକୀର୍ତ୍ତନ। ନୀଳାଚଳ ଧାମର ଆଧ୍ୟାତ୍ମିକ ଭାବନାରେ ଏମାନେ ସମସ୍ତେ ଆକର୍ଷିତ। ଶ୍ରୀ ଜଗନ୍ନାଥ ପ୍ରେମରେ ଉନ୍ମତ୍ତ ଏହି ଶ୍ୱେତାଙ୍ଗ ଭକ୍ତମାନଙ୍କର ନାମ ସଂକୀର୍ତ୍ତନ, ଛଡ଼ା ତୁଳସୀ ସେବନ, ଶ୍ରୀ ରାଧାକୃଷ୍ଣ ନାମ ଜପ ଏବଂ ହବିଷ୍ୟାନ୍ନ ଭୋଜନ ହେଉଛି ଦୈନନ୍ଦିନ କାର୍ଯ୍ୟପନ୍ଥା।
Oh, first time. This is my first time.
Mare Krishna Rakhe Ke, Rakhe Krishna Mare Ke, that if he wants me to live, I will live. If he wants me to die, I will die. That I am fully dependent on Krishna, on Jagannath.
ମୁଁ ପୁରୀକୁ ଆସିଛି ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ ମୋ ଭିତରେ ଯାଇପାରିବି ନାହିଁ। ମୁଁ ଗୋଟେ ବଡ଼ ନଡ଼ିଆ ଆଣିଛି। ବହୁତ ସୁନ୍ଦର ଜଗନ୍ନାଥ, ବଳଦେବ, ସୁଭଦ୍ରା, ବହୁତ ସୁନ୍ଦର।
I have seen Jagannath ever since I was a young child. And now Jagannath has brought me to the origin of Rath Yatra.
Very, very excited to be here, very excited for Ratha Yatra. Just to have millions of people. We don't experience that in Australia. We don't have this many people coming together for a festival. So to be here at this time is really powerful and very, very exciting for me.
Nama Prema Malaganti. He is garlanding the world in the prem of Nam, the manifest form of Krishna in the form of his names.
I feel very happy because I feeling this mood. I feeling this mood of separation, separation Gopi and Bhagavan and Shri Krishna.
I just love him. He loves his devotees so much, so how it is possible not to love him also?
Here in Puri was the Ratha Yatra maybe 27 years ago. I was stunned at his beauty. I never expected him to be so beautiful. He captured my heart at that time.
କିଏ କେଉଁ ଭାବନାରେ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ଆସିଥାଏ, କିଏ ପର୍ଯ୍ୟଟକ ହେଇ ପୁଣି କିଏ ଭକ୍ତ ହେଇ, କିନ୍ତୁ ଯିଏ ଯେଉଁ ଭାବନାରେ ପୁରୀକୁ ଆସୁନା କାହିଁକି, ଥରେ ମାତ୍ର ଚକା ନୟନର ଚକା ଆଖିକୁ ଦେଖିବା ପରେ ସମ୍ପୂର୍ଣ୍ଣ ବିମୋହିତ ହୋଇଯାଇଥାଏ ଆଉ ସବୁଦିନ ପାଇଁ ତାଙ୍କୁ ଆପଣେଇ ନିଏ ହୃଦୟର ଦେବତା ଭାବେ। ସେଇଥିପାଇଁ ତ କୁହାଯାଏ ମହାପ୍ରଭୁ ଜଗନ୍ନାଥ ହେଲେ ଗଣଦେବତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ଅଖିଳ ବ୍ରହ୍ମାଣ୍ଡ ନାଥଙ୍କର ସତ୍ତା ଅନୁଭବ କରିବା ପାଇଁ ନାମ ସଂକୀର୍ତ୍ତନରେ ଝୁମୁଛନ୍ତି ବିଦେଶୀ ଭକ୍ତ। ମନ, ଧ୍ୟାନ, ଜ୍ଞାନ, ଶରୀରକୁ ସମ୍ପୂର୍ଣ୍ଣ ଭାବେ ଲୀନ କରିଦେଇଛନ୍ତି ସେଇ ଚକାନୟନ ଠାରେ।
ଏହି ଶ୍ୱେତାଙ୍ଗ ଭକ୍ତମାନେ ରଥଯାତ୍ରା ସମୟରେ ଅଧିକ ସଂଖ୍ୟାରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, କାରଣ ବର୍ଷକୁ ମାତ୍ର ଥରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରିବାର ବିରଳ ସୁଯୋଗ ମିଳିଥାଏ ସେମାନଙ୍କୁ। ହୁଏତ ଆପଣମାନେ ଭାବୁଥିବେ ଶ୍ରୀକ୍ଷେତ୍ରରୁ ବିଦାୟ ନେବା ପରେ ନିଜ ଦେଶରେ ସେମାନଙ୍କର ଜୀବନଧାରା ବଦଳି ଯାଉଥିବ, କିନ୍ତୁ ନା, ପାଶ୍ଚାତ୍ୟ ଜଗତର ଚାକଚକ୍ୟ ଓ ଆଧୁନିକତା ଭିତରେ ବି ସେମାନେ ବୁଡ଼ି ରୁହନ୍ତି ଶ୍ରୀ ଜଗନ୍ନାଥ ଭକ୍ତିରସର ସାଗରରେ। ଆରାମଦାୟକ ବ୍ୟବସ୍ଥା, ଉନ୍ନତ ଜୀବନଯାପନ ଶୈଳୀ ଏସବୁଠାରୁ ଦୂରେଇ ରହନ୍ତି ସେମାନେ। ସେଠି ବି ଧୋତି, ପଞ୍ଜାବୀ ଓ ଶାଢ଼ୀର ପରିଧାନ, ହାତରେ ଜପାମାଳି, ମୁହଁରେ ତିଳକ ଆଉ ଉଚ୍ଚାରଣରେ ନାମ ଜପ। ସତରେ ମହାପ୍ରଭୁଙ୍କ ପ୍ରତି ସେମାନଙ୍କର କିପରି ନିଷ୍କାମ ଭକ୍ତି ଏବଂ ଅମାପ ଶ୍ରଦ୍ଧା। ସେମାନଙ୍କୁ ଦେଖିଲେ ମନେହୁଏ ଭଗବତ ପ୍ରେମରେ ହଜିଯିବା ପାଇଁ ସେମାନଙ୍କର ଜନ୍ମ। ନିଜ ଦେଶରେ ସେମାନଙ୍କର ଚାଲିଥାଏ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ନିରନ୍ତର ଉଦ୍ୟମ।
ପୁରୀର ଗୋଟେ ଚୁମ୍ବକ ଭଳିଆ ଗୋଟେ ଆକର୍ଷଣ ଅଛି ବାହାରେ। ତାର ପ୍ରଧାନ କାରଣ ହେଲା ପ୍ରଭୁ ଜଗନ୍ନାଥଙ୍କର କୃପା। କାରଣ ଯଦି ପୁରୀରେ ଯଦି ଜଗନ୍ନାଥ ନ ରହିଥାନ୍ତେ, ତାହେଲେ ପୁରୀର ଆଉ କୌଣସି ଆକର୍ଷଣ ଏମିତି ଏତେ ବଡ଼ ହିସାବରେ ନ ହେଇଥାନ୍ତା। କାରଣ ନହେଲେ ପୁରୀର କେବଳ ଗୋଟେ ସମୁଦ୍ର ବେଳାଭୂମି ଥାନ୍ତା, ଆଉ ସମୁଦ୍ର ବେଳାଭୂମି ବାହାରେ ବହୁତ ଅଛି।
ନବଯୌବନ ଦର୍ଶନ, ରିଭର୍ସାଲ ଅଫ୍ ଏଜ୍, ଯେଉଁଟା ପାଇଁ ଫରେନର ମାନେ ବ୍ୟାକୁଳ, ଆମେରିକା ମାନେ ବ୍ୟାକୁଳ, ଜର୍ମାନ ମାନେ ବ୍ୟାକୁଳ, ଇଣ୍ଡିଆକୁ ସେମାନେ ଆସୁଛନ୍ତି।
ନିତ୍ୟୋତ୍ସବ ନିତ୍ୟରାସ ନିତ୍ୟ ଖେଲେ ଧୁଲେ, ବୃନ୍ଦାବନେ ছিলেন କୃଷ୍ଣ ଆଛେନ ନୀଳାଚଲେ।
ପ୍ରେମମୟ ସେ ହେଉଛନ୍ତି ଭଗବାନ ଜଗନ୍ନାଥ। ତାଙ୍କ ପ୍ରତି ଆତ୍ମାର ଯେଉଁ ସ୍ୱାଭାବିକ ପ୍ରେମ, ସେଇ ପ୍ରେମକୁ ନିବେଦନ କରିବା ପାଇଁ ସେମାନେ ଆସୁଛନ୍ତି। ସେଟାକୁ ପ୍ରେମ ଭକ୍ତି କୁହାଯାଉଛି।
ଏ ଜଗନ୍ନାଥ କ୍ଷେତ୍ରକୁ ସମସ୍ତ ବିଦେଶରୁ ଭକ୍ତମାନେ ଛୁଟି ଆସନ୍ତି ଏଇ ଧୂଳିରେ ଧୂସରିତ ହେବା ପାଇଁ, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଉ ନିଜ ଭକ୍ତିକୁ ଆଗକୁ ବଢ଼ାଇବା ପାଇଁ।
ଭକ୍ତର ଭାବରେ ବନ୍ଧା କାଳିଆ ଠାକୁର, ତାଙ୍କ ପାଖରେ ନଥାଏ ଦେଶୀ ବିଦେଶୀ, ନଥାଏ ବଡ଼ ଛୋଟ, ନଥାଏ ଜାତି ବର୍ଣ୍ଣ, ନଥାଏ ପାତର ଅନ୍ତର। ସେ ସମସ୍ତଙ୍କୁ ତାଙ୍କର ପ୍ରେମରେ ଆଦରି ନେଇଛନ୍ତି। ସେ ହେଲେ ଜଗତର ନାଥ ଜଗନ୍ନାଥ, ସେ ହେଲେ ବ୍ରହ୍ମାଣ୍ଡ କର୍ତ୍ତା, ଆଉ ସେ ହେଲେ ବିଶ୍ୱନିୟନ୍ତା।